ମିଠି ନା। ଓହୋ, ହେଲା। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ଏବଂ ସେୟାର କରିବେ। ସକାଳୁ ସକାଳୁ ଶୁଭ ସକାଳ। ମୁଁ ଏବେ କ'ଣ କରୁଛି ନା, ବାବାଙ୍କ ପାଇଁ ଛତୁଆ ଏଇଠି ଗୋଳଉଛି, ଦେଖାଯାଉନି ନା କ'ଣ? ବସୁନା, ପାଣି ବୋଟଲ ଆଣିନି।
ପାଣି କ'ଣ?
ପିଇବନି ନା? ଖାଲି ପାଣି ବୋଟଲଟା ଆଣ ହରି। ଆମର ବି ରୋଷେଇ ବସିଗଲାଣି, ଏଇଠି ଦେଖାଯାଉଛି ନା ନାହିଁ? ଚାଲିଛି। ଆଜି ଆମର ଆଇଟମ୍ ଅରୁଆ ଡାଲମା। ଆଜି ଗୁରୁବାର, ବାବା କହିଲେ ଆଜି ଅରୁଆ ଡାଲମା କରିବା। ହେଇଗଲା, ଠିକ୍ ଅଛି, ପାଣି ହେଇଗଲା। ହଁ, ଛତୁଆ ଗୋଳୁ ଗୋଳୁ ପାଣି କରିଦେବି। ସାଙ୍ଗେ ସାଙ୍ଗେ ପାଣି ପିଇବ, ମିଶି ପାଣି ଭଲ ଲାଗୁନି। ତୋର କେତେ କ'ଣ ହଉଛି। ତାପରେ ଆସିଲା ମିଶିରି ପାଣି। ସବୁ ଯାକ ଦେଇଦେବି। କଣ ମୁଁ ମା କେତେ ଦେବି ତାହେଲେ? ଏତିକି ସେଇଥିରେ ଦେବି, ଆଉ ଦେବି, ଆଉ ଏତେ ମୁଁ ପିଇବି। ଛୋଟ ମିଶିରି ମାନେ ଫିଟିବାର ନାହିଁ। ବଡ଼ ସାପରେ ଯେମିତି, ଏ ଯେଉଁ ଛୋଟ ସାପରେ ଯେମିତି ବେଶୀ ବିଷ, ଇଏ ଏଇନେ ମିଶିରି ମାନଙ୍କରେ ବେଶୀ ବିଷ। ଇଏ ଫିଟୁନାହାନ୍ତି ନା, ବଡ଼ ଗୁରା ସେଇନା ଫିଟି ଯାଉଛନ୍ତି, ୟାକୁ ଫୁଟିଲାକୁ ଟାଇମ୍ ଲାଗୁଛି।
ବୁଢ଼ାରେ କେତେ ପକେଇ ଦଉଛନ୍ତି କେଜାଣି?
କାହିଁକି ବସିକି ରହୁଛି?
ବସିକି ରହୁଛି।
ଆମର ବସୁନି ନାଇଁ?
ବୁଢ଼ା ଅଧିକ ପିଇଲେ ଅଧିକ ଛାଡ଼ିକି ଯାଉଛି, କଣ ସତ ପକେଇ ଯାଉଛି।
ଭଲ ପିଇଦବ।
ପିଇ ଦଉଛି ତ।
କେତେ ପିଠା ହେଇଛି ତଳତଳିଆରା। ଠାକୁରଙ୍କର ସବୁ ସରିଯାଇଛି ଆମର। ମିଶିରି ପାଣି ପିଇ ଦେଇକି ରୋଷେଇରେ ଲାଗିବା।
ପେସ୍ତା ବାଦାମଟା ପକଉଛି, ସବୁ ଦି ଚାରିଟା ତାକୁ ଦଉନି, କେମିତି ଦେଖେ, ଚାରିଟା ପାଞ୍ଚଟା ଖଣ୍ଡେ ଦିଅ। କ'ଣ କରିବ ମଣିଷ? ମୁଁ ସାଇକେଲରେ ନେଇଯିବ, ତାକୁ ଦେଇଦେବି।
କୋଉଠି ସେଠି?
ହଁ, ରଞ୍ଜନ ସାର୍ ସାଙ୍ଗେ ଦେଖା କରିବି।
ସାର୍ କହିବେ ଘରକୁ ଆସିବାକୁ। ତାଙ୍କୁ କହିବ, ସେ କହିଥିଲେ ସୋମବାର ଆସିବେ ବୋଲି, ଆଇଲେନି ବା।
ନାଇଁ, ଠିକ୍ ଟାଇମ୍ରେ ଆସୁନି ବୋଲି ତାକୁ କହିବି।
ନାଇଁ, ତମେ କହିବ କଣ ଟିକେ ଘରକୁ ଯା।
ଘରୁ କ'ଣ?
ତମେ ଥିବ, ସେ ଆସିବେ କ'ଣ ଯେ କଣ ଟିକେ ଘରକୁ ସନ୍ଧ୍ୟା। ତମେ କିଛି କହିବା ଦରକାର ନାହିଁ, କହିବ ଘରକୁ ଟିକେ ଯିବ, ସେଠି କିଛି କହିବନି। ଚିକୁର ସାର୍ଙ୍କୁ ଡକା ହଉଛି ଘରକୁ, ତମେ ଡାକିବ। ନା, ମୁଁ କହିଥିଲି, ସେ କହିଥିଲେ ସୋମବାର ଆସେ, କାହିଁ ଆଇଲେନି? ବା ଫୋନ୍ କରିଥିଲେ, କେଜାଣି ତାଙ୍କର ମନେ ନଥିବ ବୋଧେ। ସେ ଭାବିଲେ ବୋଧେ ଚିକୁକୁ ଡରେଇବାକୁ ଡାକୁଛି ନା କ'ଣ, ସେଇଆ ବୋଧେ ଭାବିଛନ୍ତି, ସେଥିପାଇଁ ଆସିନାହାନ୍ତି।
ତା ଚାବିଟା?
ଚାବି ତାର ନାହିଁ କି?
ମୁଁ କାହିଁ ଆସିବ?
ଆମେ ଜାଣିନା, କିଏ ଜାଣିଲା?
ବୁଢ଼ା ସବୁ।
ଆଜ୍ଞା।
ବୁଢ଼ାର କିଣା କିଣି ହବ ସବୁ।
ଏଇ ଯୋଉ ଯିବା ପାଇଁ?
ହଁ।
ହଉ, ବାବା ଯିବେ ତାଙ୍କ ସାର୍ଙ୍କ ଘରକୁ ବାହାରିଲି, ଚାଲିଛି ଆଉ। କାଇଁ ଯାଉଛ? ଆଉ ରହିବନି ସେପଟେ, ଏପଟେ ଖାଇବ ନହେଲେ ମୁଁ ରୋଷେଇ କରିବିନି। ଆମେ ପଖାଳ ଖାଉଛୁ, ଆମେ ହଇରାଣ ହେଉଛୁ।
ନା, ରୋଷେଇ ମୁଁ କମ୍ ଚାଉଳ ପକା ବୋଲି କହୁଛି।
କମ୍ ଚାଉଳ ପକେଇବି କେମିତି?
ତାର ତ ଗାଣ୍ଡି ମୁଣ୍ଡ ଶଳା।
ଟାଇଗରଟା ଆସୁନି, ନହେଲେ ଭାତ ମୋର ରହନ୍ତାନି। ଟାଇଗର ନାହିଁ ବୋଲି ଭାତ ମୋର ଫୋପଡ଼ା ହେଉଛି।
କଣ ଗଲା ସେ?
ମୋର ଖାଉଟିଟା ଅଛି ସେ ଭିତରେ ଏଇଠିରେ।
କେଜାଣି?
କାନ ଚିକୁ ଯାଇଥିଲା ଏବେ ଦିନେ ପରଦିନ ନା।
ଆଇଲାନି?
ହଁ, ଅଛି, ଦେଖିକି ଆଇଛି।
ଆଇଲାନି?
ଆସିଲା ଯେ ତାକୁ କୁକୁର ମାନେ ଗୋଡ଼େଇଲେ, ଏଇ ଯୋଉ ଏଇ ଗଳିଠି ସେ ରହିଗଲା। ଡରୁକୁରାଟା ପରା। ଚିକୁଟାକୁ ସାହସିଆ ଯାଇ ମୁଢ଼ି ଗୁଣ ସବୁ ଆଣିଛନ୍ତି ଆଉ ମୁଁ ଯେମିତି ଆଉ ଜନ୍ତୁ ଦେଖିଲେ କି ଇଏ ଦେଖିଲେ ମୁଁ ଯିବିନି, ସେ ସେମିତି ଆଉ। ମୋତେ ମୂଷା, ବାପା କହୁଥିଲେ ଗୋଟେ ମୂଷା ବାଡ଼େଇ ପାରୁନୁ। ମୁଁ ଆଜି ବିଛାଟା କହୁନୁ ଏମିତି ବାଡ଼େଇଲା ବେଳକୁ ମୋତେ ଡର ଲାଗିବ, ମୁଁ ଟୋଟାଲି ବାଡ଼େଇବିନି। ପୋକ ଜୋକ ଇଆଡ଼େ ସିଆଡ଼େ କିଛି ନାହିଁ। ତାର କିଛି ନ କ୍ଷତି କରିକି ତ ଭଗବାନ କହିଲା ଥୋଇ ଦେଉଛନ୍ତି। ବାହାରିଲା ଚାବି ପାଇଲ? କୋଉଠି ଥିଲା? ଆମ୍ବ ଡାଳ ନବ ପରା କହିଲ।
ହଉ।
ତାଙ୍କର ବସେଇନି।
ହଁ, ଏ କିଏ ବସଉଛି?
ନିଅ ନିଅ।
ଏ ଝିଅ ପିଲାଟା କ'ଣ କରୁଛନ୍ତି?
ଆଉ ଝିଅ ପିଲାଟା ଯୋଉ ଅଛି କ'ଣ କରୁଛି ବା? ଆଉ ଖାଲି କାମ କରୁଛି, ଖାଲି ଭିଡ଼ିଓ ଚାଲିଛି, ଅନ୍ କରୁଛି, ଗାଳି କରୁଛ।
ଆଉ କ'ଣ ଗୋଟେ ବାଜୁଥିବ।
ବାବା ଗାଳି କରୁଛନ୍ତି। ଝିଅ ପିଲାଟା ହେଇକି କ'ଣ ଠାକୁରଙ୍କୁ ଡାକିକି ପୂଜା କରିପାରୁନି ଠିକରେ?
ପଇସା ନେବାକୁ ଚାହିଁଛି।
ଆଜିକାଲି ଯୁଗ ତ ସବୁଠି ପଇସା, ଆଉ ତମେ ଜାଣିନ କି?
ଭୋଗରା କୋଉ ରାଜି କୋଉ ରାଜି?
ଆମ ଗାଁ ନାଁ କାହିଁ କହୁଛ? ସେ ଆମ ଗାଁ ପାଖର, ଆମ ଗାଁ ନାଁ କହିବନି। ମୋ ଗାଁରେ କାହିଁ ଇଜ୍ଜତ ପକଉଛ? ସେ ଆମ ଗାଁ ପାଖର। ସେ ଆମ ଗାଁ ପାଖାପାଖି ଗୋଟେ ଝିଅଟେ ଅଛି ସାରଙ୍କ ଘରଟି, ସେ ପୂଜା ପୂଜି କରିପାରୁନି। ବାପା ମା କହୁଛି ତମ ଗାଁର, ଆମ ଗାଁର ନୁହଁ। ଆମ ଗାଁର ହେଇଥିଲେ ମୁଁ କହିଥାନ୍ତି। ଆମର ଏଠି ମୋର ରୋଷେଇ ହେଇଗଲାଣି, ଭଣ୍ଡା ଭଜା। ଆଥରେ ଏତେ କିଛି ପଡ଼ିନି, ଖାଲି ଭଣ୍ଡା ପଡ଼ିଛି, ଆଳୁ ଫାଳୁ କିଛି ପକେଇନି। ଏଇଟା ଚିକୁ ପାଇଁକା। କ'ଣ ଯେ ଭଣ୍ଡା ଭଜା ଡାଲମା ହେଇଛି, ଆଉ କ'ଣଟା ହବ? କେତେ ହଉଛି ଦେଖୁନ, କେତେ ମୁହଁ କରୁଛି ନା ଇଏ ଖାଇଲା ଭଳିଆ ଫୁଲେଇ ହଉଛି ବସିକି। କ'ଣ?
ମୁଁ ଚୁଟି କାଟିବି।
କି ଆଜି ଗୁରୁବାର ଟୋଟାଲି ନାହିଁ, ଚୁପ୍ କି ଚାଲେ।
ରାତିରେ ସନ୍ଧ୍ୟାବେଳେ ବି ଯିବିନି।
ସ୍କୁଲ ବା ଚାଲ, ଗାଧେଇବୁ ଚାଲ। କହିଲା ମୁଁ ପଢ଼ିବାକୁ ଯିବିନି। ବେଶୀ ଫୁଟାଣି ମାରୁଛି ପୁଅ ଖଣ୍ଡେ। କାଇଁ ହଉଛୁ କ'ଣ ପାଇଁ?
20 ଟଙ୍କା।
ଦେଖ, ନାହିଁ କରୁଛି।
ମତେ 20 ଟଙ୍କା ତ ଯିବି।
ମୋ ଗେଲାଟା, ମୋ ସୁନାଟା, ମୋ ପୁଅଟା।
ମୁଁ ଯିବି।
ହଁ, 20 ଟଙ୍କା ଦେବି, ଚାଲ।
ଦେ, ଦେ, ନା ନା, ଏଟା ମୋ ଜେଜେ ଦେଇଛନ୍ତି, ତୁ ଦେ।
ଧରିଛୁ। ଓ ଜେଜେ ଦେଲେ ଆଉ କଣ ଜେଜେ ଭଳିଆ ଦେବି, ମୁଁ ଭଳିଆ ଦେବି କି? ଦେଖିଲ ଟିକେ କେମିତି ହଉଛି ପିଲା, ଏମିତି କାହାର ପିଲା ହଉଛନ୍ତି ମତେ କହିଲା ଦେଖି। ହାଲୋ।
20 ଟଙ୍କା ଦେ, ପଳେଇବି।
ଦେବି କହିଲି ନା, ଗଲା ବେଳକୁ ଦେବି।
ଦେ, 20 ଟଙ୍କା ଦେବୁ, ମୁଁ ଥୋଇବି ମାନେ ସଡନ ଯାହା କରିବୁ ତା କରିବି।
20 ଟଙ୍କା କଣ ଭାବୁଛୁ କହିଲୁ ମତେ? ମୁଁ ଜାଣିପାରୁନି ତୋ କଥା।
20 ଟଙ୍କା।
20 ଟଙ୍କା ଦଉଛି ମତେ।
ଆରେ, ଚୁଟି କେମିତି କାଟିବି?
ମୁଁ ସନ୍ଧ୍ୟା ଦେବି।
ନା ନା।
ଦେବି କହିଲି।
ସନ୍ଧ୍ୟା ବେଳେ ଦରକାର ନାହିଁ ନା, ଦେ। ନାଇଁ ନା, ଦେ। ଆଜି ଗୁରୁବାର, ଟୋଟାଲ ଚୁଟି କାଟିବିନି।
ନା।
ହଉ, କେବେ କହ, ଚୁଟି ଯାହା ରଖିବି ତାପରେ କାଟିବି। ରହ, ଆଜି କିଛି କହ।
କଥା ମାନୁନୁ, ମାନିବୁନି। କହୁଛୁ ପଢ଼ିବିକୁ ଯିବି ନାହିଁ, ଆଉ କୁଆଡ଼େ ଯିବୁ? ଟ୍ୟୁସନ୍ ଟୋଟାଲ ଛୁଟି କରିବାକୁ ନାହିଁ, କିନ୍ତୁ ସ୍କୁଲ ମାନେ ଆ ଆ ସିଆଡ଼େ ଯାଇ କ'ଣ କରୁଛୁ? ଦେବି ଯିବି। କ'ଣ ହଉଛି ମାନେ କୁହନି। ଦେଖିବା କ'ଣ କରୁଛି। ବସିକି ଖେଳୁଛି ଦେଖନ୍ତୁ। ଏ ଚିକୁ, ତୁ ଇଜ୍ଜତ କାହିଁ ପକଉଛୁ? ହଁ, ମୋର ରୋଷେଇ ହେଲେ ନା ତୁ ଖାଇବୁ ବୋଲି ସକାଳୁ ଖେଳିବୁ ପଛରେ। ଆସେ, ମାମା କଥା ମାନିବୁନି ଟି? ଖାଇକି ପରା ଧରିଛି। ନା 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 ନା, ଏଇଠି 20 ଟଙ୍କା ଗଲା, ନେ ହେଲା, ନେ ନେ। ଆ କହିଲା ଚୁଟି କାଟିବାକୁ ଯିବି, 30 ଟଙ୍କା ଦେବ। ମୁଁ କହିଲି ଆଜି ଗୁରୁବାର ଯିବୁନି। ଆ ଆସେ। କୋଳି ଆମ ବାଇରେ କେତେ କୋଳି ହେଇଛି, ମୋ ପୁଅ କାଲି ତମକୁ ଦେଖେଇଦବ। ଧନ ଧନ, ହଉ ହଉ, ଚଢ଼ିନ ପୁଅ। ମୋର କେତେ କାମ ରହିଲା କହିଲୁ, ଲୁଗାପଟା ଧୋଇନି, କିଛି କାମ କରିନି। ଚଲେ ଚିକୁ, ଚିକୁ କାଇଁ କଣ ଶୁଣୁଛୁ? ଏଇ ଆସେ, ଲେଟ୍ ହଉଛି। ବୋଉ କେତେ ବାହାରେ, କେତେ ତଳ ପଟେ ପୁଅ କେତେ ବୋଇଲାଣି। ନା ନା, ମୁଁ ଯିବିନି। ମୋର ମାନେ ଦୁନିଆ କାମ ଅଛି ମୁଁ। ଏରେ କୋଳି ସାଥିରେ 20 ଟଙ୍କା ବଢି ହେଇଛି। ଚିକୁ ଦେଖ, ଗଛରେ ହେଇଥିଲା ସେଇଆ ହେଇଛି। ଆଉ ଆରେ ମୁଁ ଯାଉଛି ଭିତରକୁ। ଆଁ, ଟାଇମ୍ ହେଇଗଲା। ଆରେ ଖାଇବୁ ଗଲାଣି। ଆରେ ଧନ କୋଉଠି ଡେହିଁକି ପଳେଇ ଆଇଲାଣି।
ଆକୁ କ'ଣ କହିବି ମୋତେ କୁହ? ବିଛୁଆତି କି ଦେଖନ୍ତୁ, ଦେଖିଲେ ଟି, ସେପଟେ ଡେଇଁକି ପଳେଇ ଆଇଲା କେମିତି। ନେ 20 ଟଙ୍କା ନେ, କୋଳି ସାଥିରେ ଗଛରେ ଫଳିଥିଲା 20 ଟଙ୍କା।
କଞ୍ଚା। ଏଇଟା ମୋ ଜେଜେଙ୍କା।
ଦେ। କାହିଁ ଏତେ ଖାଉଛୁ? କିଏ ଖାଇବା ଆସ। କିଏ କୋଉ ବାରକୁ କୋଉ ବାର କୋଳି ପସନ୍ଦ କୁହ, ମୁଁ ଲୁଣରେ ପକେଇବି, ତାପରେ ଖିଆ ହବ। ମୋ ହାତ ଟେକିଲା। ଏ ଦେଖେ, କେହି ନ କହିଲେ ସାଇ ମମି କିଏର ପସନ୍ଦ ବହୁତ, ସାଇ ମମି କହୁଥିଲେ। ନେଇ ଆଣ୍ଟିକି ଦେଇଦେବୁ। ସକାଳୁ କିଛି ଖାଇନି, ଆଉ ଖାଇବି? ଚାହା ବି ପିଇନି। ଚାଲ ଚାଲ।
ମୁଁ ଯିବିନି ସ୍କୁଲ। ମତେ 20 ଟଙ୍କା ଦେ।
ଚାଲ ଚାଲ ଚାଲ।
ଦବୁନି କହ।
ପୁରା ଏ ଧନ, ମୁଁ ଯିବି। କବାଟ ଦେଇଦେଲେ ଏମିତି କାହା ପିଲା ଅଛନ୍ତି କହିଲେ କି ମା ମାନଙ୍କୁ କବାଟ ଦଉଛନ୍ତି? ହୁଁ, କୁହନ୍ତୁ ଆଗ। ତାହେଲେ ମୁଁ ଆଜି ଏଇଠି ଦିନ ଯାକ ବସିବି। ଆଉ କ'ଣ ବସିବି ଟି? ହାତରେ ଆଜି କରିକି ସବୁ ଖାଇବୁ, ବାଡ଼ିକି ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ଆଉ ମମି ଖରାରେ କ'ଣ ଏଠି କ'ଣ ଇଏ ହବ? ଆଉ ମୁଁ କ'ଣ ଖାଇବି? କୋଳି ଗୋଟେ ଝରକା ପଟେ ନେଇକି ଝର ଦେଇଦେବୁ। ଖୋଲୁନୁ। ନାଇଁ ରେ ନା।
ଝରକା ଖୋଲିକି।
ଧନ ହାତ, ଧନ ମୋ ହାତ ଡେରି ହବ। ସେ ମୋ କାମ। ମତେ କହିଲା ତୁ ରହିଥା 15 ମିନିଟ୍ ରହ, ମୁଁ କ'ଣ କରୁଛି ଦେଖିବା। କ'ଣ ଯେ କବାଟ ଦେଇଦେଇଛି ସେପଟୁ। ଜଲ୍ଦି ଇଏ କର, ଗୋଟେ ରଙ୍ଗ ଦେଖ। କବାଟ ଦେଇଦେଇଛି, ମୁଁ ଏଠି ବଇଛି। ଓଳି ହେଲାଣି, ମୁଁ ଆଉ କ'ଣ କରିବି? ମୁଁ ବସି ମୋତେ ଦେଇଛି ଖାଇବାକୁ, ବସିକି ଖାଇବି। ଆଉ ମୁଁ ବି ଭୋକ କରିନି, ଚାହା ମେନ୍ ପିଇନି। ପାଣି ଦେଖିଥିଲେ ପିଇଥିଲି ସେତିକି, ଚାହା ମେନ୍ ଚାହା ପିଆ ହେଇନି ଆଜି। ଆଜ୍ଞା ଯିବି। କ'ଣ କହିଲା? ପାଟି ଚୁପ୍ କର କହୁଛି ମୋତେ। ଦେଖିଲେ ଏଠି ଭିତରୁ କାହିଁ ଯିବି? ତୁ ତ କବାଟ ଦେଇଛି, ମୁଁ ଯିବି କେମିତି? ହଇରାଣ ବହୁତ କରୁଛୁ ତୁ ମୋତେ ବାହାରେ ବସେଇକି। କ'ଣ କରିବା, ଭାଗ୍ୟ ଖରାପ ଆଜି ଆଉ ଯାହା ଜଣାପଡ଼ୁଛି। ଆଉ ଗୁରୁବାରେ ଆଉ କାମ କରୁଛୁ ବସିକି। କୋଉଠି ଚିକୁ କବାଟ ଦେଇଦେଇଛି ବା। କହିଲା ତୁ ବାହାରେ ବଇଥା ଆଜି। କହିଲା ତ ରହ ବୋଲି। କହିଲା ତୋତେ ଆଜି ଘରେ ପୁରା ହବନି। ମୁଁ କହିଲି ହଉ। କହିଲା ମୁଁ ଯିବିନି, ଚୁଟି କାଟିବାକୁ ଯିବି। ମୁଁ କହିଲି ଚୁଟି କାଟିବାକୁ ଯିବୁନି। ମୁଁ ବାହାରେ ବସେଇ ଦେଇଛି, ତାର ଚାଲିଛି ଘରେ। ଚିକୁ ଜଲ୍ଦି କହୁଛି। ହଁ ହଁ, ଏ ପୁରା ପାଚିଲାରେ ଟିକେ ଭଲ ମିଠା ଲାଗୁଛି, ଆଉ ସବୁ ଖଟା ଲାଗୁଛି। ଓହୋ, ଏଇ ଗଛରେ ଢେର କୋଳି ହେଉଥିଲା ଆଗରୁ, ଏବେ ଆଉ ହେଉନି ଏତେ। ନହେଲେ ବି ଭଲ। ଖଟା ମୋର ବେଶୀ ଖାଇବାର ନାହିଁ କି ବେଶୀ କରିବାର ନାହିଁ, ବେକାର ଗଛ ବାରି ଯାକ ଅସନା ହେବ। ଏଇ ଗଛରେ ଢେର ହୁଏ, ସମସ୍ତଙ୍କୁ ମୁଁ ଦିଏ ବି, ମୋତେ କିନ୍ତୁ ହେଉନି, ଦେବାର ନାହିଁ କି କରିବା। ହଲେଇ ଗଛକୁ କିଏ ହଲେଇକି ଝଡ଼େଇବ କିଏ? ମୋ ଦ୍ୱାରା ଏ କାମ ହେଇପାରିବନି। ଯିଏ କରିବା ଲୋକ ତ ସିଏ ତ ନାହାନ୍ତି, ଯେଉଁ ଗଲା ଭଳିଆ। କ'ଣ କରିବା, କିଛି ନାହିଁ। ମାଆକୁ ଯେତେ ଇଏ କଲେ ବି ଆଉ ଇଏ ନାହିଁ। ଚାଲ, ଭାଗ୍ୟକୁ ନେଇକି ଭଗବାନ ଯେମିତି କେମିତି ବଞ୍ଚେଇଛନ୍ତି, ନ ବଞ୍ଚାନ୍ତୁ ଭଲ। ପିଲାଟା ବି କେମିତି ଭଲ ଜଲ୍ଦି କେମିତି ତାକୁ ମଣିଷ ଟିକେ କରିଦେଇକି ମଣିଷ ତାଙ୍କ ପାଖକୁ ଚାଲିଗଲେ ମୋର ଆହୁରି ଭଲ ହୁଅନ୍ତା। ଭଗବାନ କ'ଣ କରିବା କେଜାଣି। ମାଆର ମୋର କୌଣସି ଡାକ ହିଁ ଶୁଣୁନାହାନ୍ତି। ଟେନସନ୍ ଲାଗୁଛି। ଆଗକୁ ବି ସରସ୍ୱତୀ ପୂଜା ଆସୁଛି, ବେଶୀ ମନେ ପଡ଼ୁଛି। ମାନେ କ'ଣ କରିବି ଭାଇଙ୍କ ପାଇଁ ମୁଁ ସବୁବେଳେ ସବୁ କିଣାକିଣି କରେ, ଇଏ କରେ, ସିଏ କରେ।
ସେଇ ଜିନିଷଗୁରା ବସିଲେ ଭଲ ଲାଗୁନି ନା। ମାମା ବି, ମାମାର ମୋର ବି କଲ୍ କରିକି କଥା ହେଉଥିଲୁ ନା, ସେଇ କଥାଟା ସବୁ ଜିନିଷ ମନେ ଯେତେବେଳକୁ ମାନେ ଦୁଲୁ ଦୁଲୁ ହୁଅନ୍ତାଣୁ, କେହି ନହେଲେ ନାହିଁ, ମୁଁ ଆଗ କରିବି, ଭାଇଙ୍କ ପାଇଁ କ'ଣ କରିବି କ'ଣ ନାହିଁ, କ'ଣଟା ଆଣିବି, ମାନେ ଭାବିକି ଆଗୁଆ ରଖିଥାଏ। କ'ଣ କରିବା, ଭାଗ୍ୟରେ ଭଗବାନ କିଛି ଆଉ ସୁଖ ମାନେ ଇଏ ହେଇଗଲା। ବୋଲେ ଦେଖିବା, ଚିକୁ ଯେତେବେଳେ ଖୋଲିନି, ଦେଖିବା କ'ଣ କରୁଛି। ବୋଉଲୋ।
ଚୁଟି କାଟିବାକୁ ପଇସା ଦେ।
ଚୁଟି କାଟିବାକୁ ପଇସା ଦେ, 20 ଟଙ୍କା ତ ନେଇଯାଇଛି ମୋଠୁ। ନାଇଁ ଯେ ତୁ ଗେଲୁଟା, ତୁ ଏଇଆ କରୁଥିଲୁ, ମତେ ବାହାରେ କେତେ ସମୟ ବସେଇଲୁ କହିଲୁ?
ଠିକ ଅଛି।
କାଇଁ ମତେ ତୁ ରଗଉଛୁ କହିଲୁ? ହାର୍ଟକୁ ଭାରି କଷ୍ଟ ହେଲା ମାନେ କହିଲେ କଥା, ମାନେ ମତେ ଟିକେ ବସେଇ ଦେଇକି ଯାଇକି, ମାନେ ଦେଖୁତ ଯାଇକି ପିନ୍ଧା ପିନ୍ଧି କରିସାରିଲେ ମତେ। ଗାଲୁଆ ଏଇନା ମଗୁଛି ନଥିଲା ନା, କହିଲେ ମୁଁ ପଢ଼ିବାକୁ ଯିବି ନା, ଆପଣମାନେ ଦେଖିଥିଲେ ନା? ଏଇନା ସାଙ୍ଗେ ସାଙ୍ଗେ ଦେଖନ୍ତୁ ବାହାରି ପଡ଼ିଲା।
ରପା ରପା ରପା।
ହେଇନି ପଇସା।
ଜାଣିଛି, ତୁ ବି 20 ଟଙ୍କା ଦେ।
ମାନେ କହନି, ମୁଁ କନ୍ଦେଇଦେଲି ଯାବେ। ବାଇଆଟା ବୋଧେ ଇଏ। ମୁଁ ଯାଉ ତାକୁ ଖାଇବାକୁ ଦେଇ ତାପରେ ଆପଣମାନଙ୍କୁ ଦେଖେଇବି।
ମାମା ଆଣିକି ଖାଇବାକୁ ଦେଇଦେଲା ଭାତ, ଭଣ୍ଡା ଭଜା, ଇଏ ଡାଲମା।
ଭଣ୍ଡାଟା ତତେ ଜାଣିକି ଦେଇଛି।
ଏତିକି।
କାହିଁକି କହିଲୁ? ଭଣ୍ଡାଟା କାହିଁକି ଦେଇଛି କହିଲୁ?
ଦେ।
ଦେଖନ୍ତୁ, ଆଉ ଭାତରେ ଘିଅ ପଇଲା। କେତେ ଦେବି, ଏତିକି?
ନାଇଁ, ଚାମଚଟା ସେଇଟା ରଖୁଛୁ।
ଆଉ ଟିକେ ଦେବି?
ହଁ, ଏପଟ ସାଇଡ୍।
ଦେଖନ୍ତୁ।
ଏଇ ସାଇଡ୍ କଥା।
ଏତିକି ଖାଇବୁ? ଏତେ ଖାଇବୁ?
ଆଉ ଟିକେ କମ୍ କର, ବାସ୍।
ଦେଖିଲେ ଟି, ଘିଅ କେମିତି ନେଇଗଲା ଖାଇବାକୁ। ହଉଛି ଚିକୁର ଖାଇବା ଭାତ, ଡାଲି, ଭଣ୍ଡା ଭଜା ତାର ଚାଲିଲା।
ଏ ବରା ଦେଖ, ଠିକ ଅଛି, ମୁଁ ଖାଇଦଉଛି।
ମୁଁ ମୋର କିଛି ବି କାମ କରିନି, ଚା କପ ଆଣିଥାନ୍ତି, ସେ ମୋତେ ଘର ବାହାରେ ବସେଇ ଦେଲା। ମୁଁ ହେଲେ ମୋର କେତେ କାମ ସରିଯାଇଥାନ୍ତା। ତୋରେ ନାଇଁ ନାଇଁ କରୁଛି, ସବୁଦିନ ମୋତେ ଚିଡ଼େଇ ଦେଉଛି, ମୋତେ ଭାରି ଇଏ ଲାଗୁଛି। ମାମାର ହୃଦୟ କଥା କିଛି ଜାଣୁନି ପିଲାଟା ନା ଭାଇ।
କହୁଛୁ।
କିଛି ନାହିଁ।
ଓହୋ, ଆ ହେବା। ଖାଇବୁ ନା ନାଇଁ ମୋ ସାଙ୍ଗରେ?
ସବୁଦିନ କାହିଁ କହୁଛୁ ମୁଁ ସ୍କୁଲ ଯିବିନି ଯିବିନି ଯିବିନି?
ମୋ ସାଙ୍ଗରେ ଖାଇବୁ ନା ନାଇଁ?
କଥା ମାନୁନି।
ଆଜି ମୋ ସାଙ୍ଗରେ ଖାଇବୁ ନା ନାଇଁ ଏଇନା?
ଏଇନା ଖାଇବିନି, ଭାତ ଖାଇବିନି, ଚା ପିଇବି ଜାଣିଛୁ, ଖଟା ଖାଇଛି ମୁଁ ଖାଇବି, ତୁ ଖା। କଥା ନାଇଁ, କଥା ମାନିବ, ମାମା କଥା ମାନିବୁନି?
ତୁ ଖାଇ, ମୁଁ
ମତେ ମାମା ଦେଖ, ମୁଁ ରାଗିକି କାନ୍ଦୁନି, ମତେ ଖୁସି ଲାଗିଲା ଆଜି।
ଯାଉ।
ଖୁସି ଲାଗିଲା କହିଲି ନା, ମାମା କହିଲା ନା, ମାମା କହିଲା ନା। ଆଉ ଶୁଣୁନୁ, ମତେ ଖାଲି ଭଣ୍ଡାଟେ ଖୁଆଇ ଦେ।
କଣ ଭଲ ଲାଗୁଛି?
ଜାଣିଛି, ମାନେ ମୁଁ ତା ଆଗରେ କେବେ କାନ୍ଦିପାରେନି। ଯେତେ କାନ୍ଦିଲେ ବି ସବୁବେଳେ ସିଏ ହସେଇ ଦିଏ। ଜାଣିଛି ମୋ ମାମା ସବୁବେଳେ ଇଏ କରୁଛି, କିନ୍ତୁ ଏଇଥିରେ ବି ମୋତେ ଚିଡ଼େଇ ଦେଉଛି, ମୁଣ୍ଡ ଇଏ କରିଦେଉଛି ମୋର। ଦେଖିଲେ ସୁନା ପୁଅଟା ମୋର, ଖାଲି କେମିତି କିନ୍ତୁ ଆପଣମାନେ ଟିକେ ଖାଲି ଖାଲି ଆଶୀର୍ବାଦ କରନ୍ତୁ, ଭଲ ପାଠ ପଢ଼ି ଖାଲି ମଣିଷଟାକୁ ଦେଖୁଥିବେ। ମାନେ ତାର ଯେଉଁ କହିଲା ଜେଜେ ବିନା ପ୍ରକୃତରେ ଜେଜେ ଅଜା ହେରିକା ବିନା ତାର କେହି ନାହାନ୍ତି। ଯେଉଁ କହିଲା ଭଳିଆ ସେମାନେ ଯେଉଁ କହିଲା ଭଳିଆ ବାବା ସେତିକି ଇଏ ହେଇଛନ୍ତି ବୋଲିକା ତାର ମାନେ ଏତେ ମାନେ ସବୁ କାମରେ ବାବା ଠିଆ ହେଉଛନ୍ତି।
ଅଛି ଅଛି ଅଛି।
ଅଛନ୍ତି।
ଏ ଯୋଉ କୋଉଠି ଅଛନ୍ତି ମୁଁ ଜାଣିଛି।
କିଏ?
ଜେଜ।
ଜେଜ ସାଙ୍ଗ ଘରକୁ ଯାଇଛନ୍ତି।
ବାଇକ୍ କୋଉଠି ଅଛି ମୁଁ ଜାଣିଛି।
ଥୋଇ ଦେଇକି ଯାଇଛନ୍ତି।
ଭିତରେ ବାଇକ୍ ଅଛି। ଅଛି ଚମ୍ବା।
ଗାଲୁଆ।
ପକ୍ଷୀ ଟିକେ ଅଛି।
ଆଜିର ଭିଡ଼ିଓ ତ ବହୁତ ଲଙ୍ଗ ହେଇଯାଉଛି, ନିହାତି ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆଜିର ଭିଡ଼ିଓ ବହୁତ ଲଙ୍ଗ ହେଉଛି। ଆଉ ଚିକୁ ତ ଦେଖିଲେ ମୋତେ କନ୍ଦେଇ ବି ଦେଲା।
ରାତିରେ ମୁଁ ଦେଖ, ରାତିରେ କୋଉଠି ଲୁଚିବି ଆଜି ଆସିକି ଖୋଜିବି।
ନା ନା, ସେମିତି କରିବୁନି।
ନାଇଁରେ ଧନ, ଜୀବନରେ ଯେଉଁ କହିଲା ଭଳିଆ ସବୁଠୁ ମୋ ପୁଅ ବି ଅନୁଭବ ଯେଉଁ କଷ୍ଟ କରିଛି, ଆପଣମାନେ ମାନେ ମା ପୁଅ ଯେଉଁ ଭଳିଆ ଅନୁଭବ କରୁଛୁ, ଯେତିକି ଦୁଃଖରେ ଆମେ ଯେତିକି ଯେଉଁ କହିଲା ମରଣକୁ ପାଖରେ ଯେମିତି ଯେଉଁ ଦେଖିଛି ଭଗବାନ ଯେଉଁ କହିଲା ଆମକୁ ଦେଖେଇଛି ଆମ ଜୀବନରେ, ମୋ ପୁଅ ବି ଭୁଲିବନି। ସେ ଥାଇକି ବି ମୁଁ କହୁଛି। ଖାଇଦେ, ଯାଉଛି। ହଁ, ନାଇଁ ନାଇଁ ନାଇଁ, କିଛି ନାହିଁ, ଖାଇଦେ। ଗେଲ କହିଲା, ମମି ମୁଁ ଖାଇବିନି, ମନେ ପକାନା କିଛି। ମାନେ ସେଥିପାଇଁ ତାଙ୍କର କିଛି ସେ ଜିନିଷ କିଛି ଆଲୋଚନା ନାହିଁ। ଆମେ ମୁଁ ଏବେ ଯାଉଛି, ଯିବି ଆଗ କାମଠୁ ଉଠେଇଦେବି, କାମ ଫାମ କରିଦେବି, ତାପରେ ଆପଣଙ୍କ ସହିତ ଦେଖା ହେବା, କ'ଣ କରୁଛି କ'ଣ ନାହିଁ। ଏବେ ପୁରା ରାତି ହେଲାଣି। ରାତି ହେଲାଣି କେତେଟା? 9:20 ହେଇଛି। 9:20 ବାଜିବ, ବାଜିନି ବି। ଆଉ ଦିନ ଯାକ ଚିକୁ ଗଲା ପରେ ମାନେ ଦେଖିଥିବି ଯେଉଁ ଖାଇଲା ବେଳେ ଯେତିକି ବ୍ଲଗ୍ ବନେଇଥିଲି ସେତିକି, ଆଉ କିଛି ବି ବନେଇନି ସେତେବେଳେ। ଏଇନା ମାନେ ରାତି ହେଲାଣି ଆସି ଏତେ, ଯେମିତି କହିଲି। ଆଉ ଦିନ ସାରା ତ ବ୍ଲଗ୍ କିଛି ଦେଇନି, ଏପଟ ସେପଟ ହେଇକି ବି। ଆଉ କ'ଣ ସେମିତି କିଛି ନଥିଲା, ବସି ସିଲେଇ ଫିଲେଇ କରୁଥିଲି। ଆଉ ଏମିତି ଫୋନରେ ଆଜି 2-3 ଘଣ୍ଟା ମାନେ ପୁରୁଣା କଥା ସବୁ ଜିନିଷ ଗୁରା କଥା ହେଲା ବେଳକୁ ଟାଇମ୍ ସେପଟେ ବି ପଳେଇଲା। ଆଜି ଖାଇ ବି ନଥିଲି ବାବା। ମୁଁ ଆଜି କେତେବେଳକୁ ଖାଇଛି କହିଲ? 4:30। କାନୁ ଆସିବାରେ ଆମ କହ୍ନେଇ ଆସି, ଚିକୁ ଆସିଲା, ଯାଇକି ଖାଇଲି। ଆଉ ସବୁ ଜିନିଷ ଗୁରା ମାନେ ଟିକେ ମନେ ପଡ଼ିଗଲା, ସେଥିପାଇଁ କିଛି ଆଉ ଇଚ୍ଛା ହେଲାନି ଦ୍ୱିପହରେ ଏକା ଖାଇବାକୁ, ସେଥିପାଇଁକା ଆଉ କିଛି ନାହିଁ। ଏବେ କିନ୍ତୁ ମୁଁ କ'ଣ ଖାଇଲି? ଏବେ ବାବା କ'ଣ ଖାଇଲି? କ୍ଷୀର କହିଲି ଗରମ କରି ପିଇବି। ମୁଁ ଏ 5:30ରେ ଭାତ ଖାଇଥିଲି, ସେଥିପାଇଁ ଖାଇନି। ଆଉ ଦାଦା ସେପଟେ ବୋଉ ଚା କରିକି ଦେଲେ, କପ୍ ପିଇଛି, ଆଉ କିଛି ବି ଖାଇନି। ଏଇନା ବାପା ଖାଇଲେ ରୁଟି ଭଜା।
ନାଇଁ କରିକି ଧରିକି ପିଇ ଦଉଛି ଏକାଥରେ।
କ'ଣ?
କହୁଛି ନାଇଁ ନାଇଁ, ମତେ ଦିଅନି, ଧରିଦେଇ ପିଇ ଦଉଛି।
ଚାଟା କିନ୍ତୁ ମୁଁ ପିଉଛି, ସେଇଥିପାଇଁ ମୋ ପୁଅ କହୁଛି। ଦେଖନ୍ତୁ କେମିତି ଶୋଇଛି। ଅବଦାନ ଦେଇକି ମୁଣ୍ଡ ଥୋଇଛି, କାହିଁକିନା ମୋ ମୁଣ୍ଡ ବିନ୍ଧୁଛି ବସିବ ବୋଲିକା। ଆଉ ବାବା ବି ଏଠି ଶୋଇଛନ୍ତି।
ଆସେ।
କେମିତି ଶୋଇଛି ତ ଜେଜେଙ୍କର ଗୋଡ଼ କରି ବାପାଙ୍କୁ ଟିକେ ଘଷିଦେଲା। ମୁଁ ଆଜି ଘଷିନି, ସିଏ ଘଷିଦେଲା। କହିଲା ତୁ ଶୋଇଲେ ମୋ ମୁଣ୍ଡ ବିନ୍ଧୁଛି, ଟିକେ ଘଷିଦେବ, ତାପରେ ଯାଇକି ମୁଁ ଶୋଇବି, ସିଏ ଶୋଇବ। କାହିଁକିନା ମୁଁ ସିଲେଇ ଟିକେ କରିକି ମୋ ବେକ ମୁଣ୍ଡଟା ବି ଏଇଟା ବି କାଟୁଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଯାଉଛି ଏବେ ଶୋଇପଡ଼ିବି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ନିହାତି। ଦେଖନ୍ତୁ, କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।